ଶିକ୍ଷକ ହେଉଛନ୍ତି ସମାଜ ଗଠନର ପ୍ରମୁଖ ଶିଳ୍ପୀ। ସେମାନଙ୍କର ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଯଶୀପୁରସ୍ଥିତ କନକ ରେସିଡେନ୍ସିରେ ଏକ ଭବ୍ୟ ଟିଚର୍ସ ଫେଲିସିଟେସନ୍ ସେରିମନି ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ଶିକ୍ଷା କ୍ଷେତ୍ରର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା କରାଯାଇଛି।
ଆପଣ ଆପଣଙ୍କର ଯେଉଁ ସାର୍ ରହିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କେମିତି ଲାଗୁଛି?
ଆଜି ବହୁତ ଦିନ ପରେ ଆମେ ଆମ ଯେଉଁ ସାର୍ମାନେ ତାଙ୍କ ଅଦମ୍ୟ ପ୍ରୟାସ ବଳରେ ଆମକୁ ଯେଉଁ ଗଢ଼ି ତୋଳିଛନ୍ତି, ସମାଜରେ ଯେଉଁ ଆମକୁ ପ୍ରତିଷ୍ଠିତ କରେଇଛନ୍ତି, ତାଙ୍କ ପାଇଁ ମନେ ରଖିବା ପାଇଁ ଆଜି ଏକ ଆମେ ଟିଚର୍ସ ଫେଲିସିଟେସନ୍ ସେରିମନି ଆମେ ଅର୍ଗାନାଇଜ୍ କରିଥିଲୁ। ଏହା ଆମ ଶହୀଦ ଦିବସ ସହିତ ମଧ୍ୟ ଆମର ପଡ଼ିଥିବାରୁ ଆମେ ଆହୁରି ଆମକୁ ଅତ୍ୟନ୍ତ ଖୁସି ଲାଗୁଛି। ଶିକ୍ଷକମାନଙ୍କର ଯେଉଁ ଅକାଳ ଉଦ୍ୟମ, ଯେଉଁ ପ୍ରୟାସ ପ୍ରତ୍ୟେକ ଗୋଟେ ଷ୍ଟୁଡ଼େଣ୍ଟକୁ ଗଢ଼ି ତୋଳିବାର, ତାହା ଆଜି ମୁଁ ନିଜେ ଅଙ୍ଗେ ନିଭେଇଛି। ଆମ ସାଙ୍ଗସାଥି ତରଫରୁ ଆମ ଏପି କଲେଜ ରରୁଆଁ ଏବଂ ପଞ୍ଚାୟତ ହାଇସ୍କୁଲ ଅଙ୍ଗାରପଦା ର ଶିକ୍ଷକ ବୃନ୍ଦମାନଙ୍କୁ ସେଥିପାଇଁ ଆମେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ। ଆଉ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପାଇଁ ଆମେ ନିମନ୍ତ୍ରଣ ଦେଇ ଆମେ ସେମାନଙ୍କୁ ଆମର କୃତଜ୍ଞତା ଜ୍ଞାପନ କରିଥିଲୁ। ତାଙ୍କର ଅତୁଳନୀୟ ଅବଦାନ ପାଇଁ ଆମେ ସର୍ବଦା ଚିରଋଣୀ ହୋଇ ରହିବୁ। ଧନ୍ୟବାଦ।
ଶିକ୍ଷକମାନଙ୍କ ନିଷ୍ଠା, ପରିଶ୍ରମ ଓ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ ସେମାନଙ୍କ ଭୂମିକାକୁ ଏହି ଅବସରରେ ଚିରସ୍ମରଣୀୟ କାର୍ଯ୍ୟକ୍ରମରେ ସଫଳ ଶିକ୍ଷକମାନଙ୍କୁ ସମ୍ମାନ, ସାଂସ୍କୃତିକ ପରିବେଷଣ ଓ ପ୍ରେରଣାଦାୟକ ଅଭିଭାଷଣର ବ୍ୟବସ୍ଥା ରହିଛି। ଅଙ୍ଗାରପଦା ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚ୍ର ବିଦ୍ୟାର୍ଥୀମାନେ ଆୟୋଜକ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଭଳି ସମ୍ମାନ ସମାରୋହ ଶିକ୍ଷକମାନଙ୍କୁ ଅଧିକ ଉତ୍ସାହିତ କରିବା ସହିତ ଆଗାମୀ ପିଢ଼ିକୁ ଉତ୍ତମ ଶିକ୍ଷା ପ୍ରଦାନରେ ପ୍ରେରଣା ଯୋଗାଇବ।
ପିଲାମାନଙ୍କ ଭିତରୁ ଆଜି ଗୋଟେ ବ୍ୟାଚ୍ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କେମିତି କଣ ଲାଗୁଛି?
ରରୁଆଁ ବ୍ଲକର ଅଙ୍ଗାରପଦା ପଞ୍ଚାୟତ ହାଇସ୍କୁଲର 97 ମସିହା ବ୍ୟାଚ୍ର ପିଲାଙ୍କ ଦ୍ୱାରା ଆଜି ଯେଉଁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବାର ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଏଟା ଗୋଟେ ଆମ ଅଞ୍ଚଳ ପାଇଁ ନିହାତି ଗୋଟେ ବିରଳ ଘଟଣା। ଆଜିର ଯୁଗରେ ଛାତ୍ର ଶିକ୍ଷକ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଥିଲା ବେଳେ ଏଭଳି ଗୋଟେ ପ୍ରୟାସ କରିକି ଆମକୁ ସମ୍ବର୍ଦ୍ଧିତ କରୁଥିବାରୁ ଆମେ ଶିକ୍ଷକ ସମାଜ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରୁଅଛୁ ଆମେ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।